ରାଣୀକୋଇଲି ଥାନା ଅଧିକାରୀ ଅଜୟ କୁମାର ଜେନା ଓ ଏସ୍ଆଇ ସଞ୍ଜୟ କୁମାର ଦାସ ଷଠିପୁର ନିକଟସ୍ଥ କରଦା ପଞ୍ଚାୟତର ରାଣୀଗୁଡ଼ା ନିକଟରେ ଯାଉଥିବା ସମୟରେ କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଥିଲେ। କରୋନା କଟକଣା ପାଇଁ ଲୋକେ ପୋଲିସକୁ ଦେଖିଲେ ଭୟ କରୁଥିବା ବେଳେ ଏଠାରେ ଭୋକିଲା ମାଙ୍କଡ଼ମାନେ ଖାଦ୍ୟ ପାଇଁ ପୋଲିସ ଅଧିକାରୀଙ୍କୁ ଘେରି ଯାଇଥିଲେ। ତାଙ୍କ ପାଖରେ ଥିବା କିଛି ବିସ୍କୁଟ ସେମାନଙ୍କୁ ସେମାନେ ଖାଇବାକୁ ଦେଇଥିଲେ। ତାପରଠାରୁ ସବୁଦିନ ସେଠାକୁ ଯାଇ ମାଙ୍କଡ଼ମାନଙ୍କୁ ଖାଇବାକୁ ସେ ଦେଉଛନ୍ତି। ଖାଇବାକୁ ସେ ଦେଉଥିବା ଦେଖିବାକୁ ମିଳିଛି।
ନେ, ଆଉ ଗୋଟେ ନେ। ଏଇ ସେପଟେ କାଇଁ ଚଗଲା ହଉଛି?
ଧରିଦେଲା ଗୋଡ଼ରେ।
ଭାରି ଚାଲାକ ନା ମାଙ୍କଡ଼ଟା, ଭାରି ଚାଲାକ। ଏଇ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।